ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ଖାସ୍ ଆପଣଙ୍କ ପାଇଁ, ଯେଉଁମାନେ ପ୍ରଥମ କିସ୍ତିରେ ଟଙ୍କାଟା ପାଇଛନ୍ତି ଏବଂ ଦ୍ୱିତୀୟ କିସ୍ତିରେ ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି। ଯେମିତିକି ଆପଣମାନେ ପ୍ରଥମ କିସ୍ତିରେ ଜଣେ ଯୋଗ୍ୟ ହିତାଧିକାରୀ ଥିବାରୁ ଯେମିତିକି ରାଜ୍ୟ ସରକାର ଆପଣଙ୍କୁ ଟଙ୍କାଟା ଦେଇଥିଲେ, ଯେମିତିକି ଆପଣମାନେ କ'ଣ ପାଇଁ ଦ୍ୱିତୀୟ କିସ୍ତିରେ ଟଙ୍କାଟା ପାଇଲେନି ଏବଂ ସେଇ ଟଙ୍କା ଆପଣମାନେ ଦ୍ୱିତୀୟ କିସ୍ତିରେ କେମିତି ପାଇବେ, ଆଗକୁ ପାଇବେ କି ନାହିଁ, ତ ଖାସ୍ ଆପଣଙ୍କ ପାଇଁ ଆଜିର ଏଇ ଭିଡ଼ିଓଟି। ଯେମିତିକି ଯେଉଁମାନେ ଦ୍ୱିତୀୟ କିସ୍ତିରେ ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି, ମାନେ ପ୍ରଥମ କିସ୍ତିରେ ଟଙ୍କାଟା ପାଇଛନ୍ତି ଏବଂ ଦ୍ୱିତୀୟ କିସ୍ତିରେ ଟଙ୍କାଟା ପାଇନାହାନ୍ତି, ତ ଆପଣ ଯଦି ତାରି ଭିତରେ ସେଇ ହିତାଧିକାରୀ ଭିତରେ ଅଛନ୍ତି, ତ ନିହାତି ଭାବରେ ଆପଣମାନେ ଯଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଆପଣମାନେ ବୁଝିପାରିବେ ଆପଣଙ୍କୁ ପୁଣି କେବେ ଟଙ୍କା ମିଳିବ ଏବଂ କେମିତି ଟଙ୍କା ମିଳିବ ଏବଂ ରାଜ୍ୟ ସରକାର ଆପଣଙ୍କୁ ପୁଣି କେବେ ଟଙ୍କା ଦେବେ। ତ ସେ ନେଇ ଆପଣଙ୍କୁ ଆଜି ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛି। ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ। ତ ଆସନ୍ତୁ, ଅପଡ଼େଟ୍ଟି କ'ଣ ଅଛି ଜାଣିନେବା। ତା ପୂର୍ବରୁ ଆପଣମାନେ ଯଦି ଆପଣ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏଇଟା ଯେମିତିକି ମୁଁ ଆପଣଙ୍କୁ ଯେଉଁ ନ୍ୟୁଜ୍ ପେପରଟି ଦେଖାଉଛି, ଏଇଟା ହେଉଛି ଓଡ଼ିଶା ଭାସ୍କରର ନ୍ୟୁଜ୍ ପେପରଟି। ଆପଣମାନେ ଜାଣିଛନ୍ତି ଯେ ମୋ ଚ୍ୟାନେଲରେ ଆପଣଙ୍କୁ କୌଣସି ପ୍ରକାର ଫେକ୍ ନ୍ୟୁଜ୍ ବା ଫେକ୍ ଭିଡ଼ିଓ ମିଳେନି। ଯଦି ଆପଣଙ୍କର କାହାର ଡାଉଟ୍ ହେଉଛି ଯେମିତିକି ମୁଁ ମିଛ କଥା କହୁଛି ବୋଲି, ତ ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସେ ପେପରଟା ମଧ୍ୟ ବି ପଠାଇଦେବି। ଯେମିତିକି ଏଠି ହେଡ଼ିଂରେ ଅଛି, ସୁଭଦ୍ରା ଯୋଜନାକୁ ନେଇକି ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ମାର୍ଚ୍ଚ 31 ପରେ 1 ଟୁ 1 ସର୍ଭେ। ମାନେ 1 ଟୁ 1 ସର୍ଭେ ମାନେ ପୂର୍ବରୁ ଯେମିତି ଫିଜିକାଲ୍ ଭେରିଫିକେସନ୍ ହେଇଥିଲା, ଯଦି ଆପଣମାନେ ପ୍ରଥମ କିସ୍ତିରେ ଟଙ୍କାଟା ପାଇଛନ୍ତି ଏବଂ ଦ୍ୱିତୀୟ କିସ୍ତିରେ କ'ଣ ପାଇଁ ଟଙ୍କାଟା ପାଇଲେନି, ସେ ନେଇ କେମିତି ସର୍ଭେ କାମ ହେବ। ତ ଆସନ୍ତୁ, ସମ୍ପୂର୍ଣ୍ଣ ଖବରଟି କ'ଣ ଅଛି ଜାଣିନେବା। ତେବେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ନେଇ ଏକ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ସୁଭଦ୍ରାର ଦ୍ୱିତୀୟ କିସ୍ତିରୁ 1 ଲକ୍ଷ ମହିଳା ବଞ୍ଚିତ ହୋଇଥିବା ନେଇ ସେ ସୂଚନା ଦେଇଛନ୍ତି। ତେବେ ମାର୍ଚ୍ଚ 31 ତାରିଖ ପରେ ସୁଭଦ୍ରାର ସର୍ଭେ କରାଯିବ। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିବା ଅନୁସାରେ ରାସନ କାର୍ଡ଼ ଓ ଆୟକର ତାଳମେଳ ଅଭାବରୁ 1 ଲକ୍ଷ ମହିଳା ବଞ୍ଚିତ ହୋଇଛନ୍ତି। ତେବେ ପ୍ରଥମ କିସ୍ତି ପାଇଛନ୍ତି, ମାତ୍ର ଆୟକର ବୃଦ୍ଧି ଦର୍ଶାଇ ରାସନ କାର୍ଡ଼ ଫେରାଇଛନ୍ତି କି କିଏ ଗାଡ଼ି କିଣିଛି ତ କିଏ 5 ଏକର ଜମି ନଥାଇ ଅଧିକ ଧାନ ମଣ୍ଡିରେ ଦେଇଛନ୍ତି। ତେବେ ଏନେଇ ମାର୍ଚ୍ଚ 31 ପରେ 1 ଟୁ 1 ସର୍ଭେ କରାଯିବ। ତେବେ ପ୍ରଭାତୀ ରାକ୍ଷୀ ପୂର୍ଣ୍ଣିମାରେ ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ଦ୍ୱିତୀୟ କିସ୍ତି ପାଇବେ। ମାର୍ଚ୍ଚ 31 ପର୍ଯ୍ୟନ୍ତ ଯେଉଁମାନଙ୍କୁ 21 ବର୍ଷ ହେଉଥିବ, ସେମାନେ ଆବେଦନ କରିପାରିବେ। ତେବେ ସର୍ଭେରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଭାବୁଥିବେ ମୁଁ ତ ପ୍ରଥମ କିସ୍ତିରେ ଟଙ୍କାଟା ପାଇଲି ଏବଂ ଦ୍ୱିତୀୟ କିସ୍ତିରେ ଟଙ୍କାଟା ନ ପାଇବାର କାରଣ ହେଲା, ଯେମିତିକି ଆପଣମାନେ ଯଦି ଆପଣଙ୍କର ନାଁଟାକୁ ଯେମିତିକି ମଣ୍ଡିରେ ଦର୍ଶାଇ ଧାନ ବିକୁଥିବେ କିମ୍ବା ଆପଣ ଯଦି ଏଇ ଭିତରେ ଗାଡ଼ି ଫାଡ଼ି କିଛି କିଣିଦେଇଥିବେ। ଆପଣମାନେ ଜାଣିଥିଲେ ସୁଭଦ୍ରା ଯୋଜନାର ପୂର୍ବରୁ ଯେମିତିକି ଗାଇଡ଼ଲାଇନ୍ ଦେଲା, ଯଦି ଆପଣମାନେ ଚାରି ଚକିଆ ଛଅ ଚକିଆ ଥିବ, ତ ଆପଣମାନେ ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। କିମ୍ବା ଆପଣମାନେ ଯଦି ଆୟକର ଦେଉଥିବେ, ମାନେ ଇନକମ୍ ଟ୍ୟାକ୍ସ ଦେଉଥିବେ, ସେଇ କାରଣ ଯୋଗୁଁ ଆପଣମାନେ ଯେମିତିକି ସାମିଲ ହୋଇପାରିବେ ନାହିଁ। ଆଉ ଏବେ ଯେମିତିକି ପୂର୍ବରୁ ରାଜ୍ୟ ସରକାର ବି ଘୋଷଣା କରିଥିଲେ, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନେ ତାଙ୍କ ରାସନ କାର୍ଡ଼କୁ ଯେମିତିକି ସରେଣ୍ଡର କରିବା ପାଇଁ। ଯଦି ଆପଣମାନେ ଏହାରି ଭିତରେ ଅଛନ୍ତି, ସେଥିପାଇଁ ହୁଏତ ଆପଣଙ୍କୁ ଟଙ୍କାଟା ଏପର୍ଯ୍ୟନ୍ତ ମିଳିନପାରେ। ଯେମିତିକି ଆପଣମାନେ ଯଦି ଆୟକର ଦେଉଥିବେ କିମ୍ବା ଆପଣ ଯଦି ଆପଣଙ୍କ ପାଖରେ ଚାରି ଚକିଆ ଛଅ ଚକିଆ ଗାଡ଼ି ଥିବ, ସେଥିପାଇଁ ଆପଣଙ୍କୁ ଯେମିତିକି ବାଦ ପଡ଼ିପାରନ୍ତି। ତ ସେଥିପାଇଁ ଆପଣଙ୍କର ଯଦି ଏଗୁଡ଼ା କିଛି ନାହିଁ, ତଥାପି ଆପଣମାନେ ବାଦ ପଡ଼ିଛନ୍ତି, ତ କିଛି ବ୍ୟସ୍ତ ହେବାର କାରଣ ନାହିଁ। ଯେମିତିକି ମାର୍ଚ୍ଚ 31 ପରେ 1 ଟୁ 1 ସର୍ଭେ କାମ ହେବ ବୋଲି ଯେମିତିକି ରାଜ୍ୟ ସରକାର ଅଲରେଡ଼ି ଘୋଷଣା କରିସାରିଛନ୍ତି। ଯଦି ଆପଣମାନେ ଅଯୋଗ୍ୟ ଅଛନ୍ତି, ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି, ଯଦି ଆପଣମାନେ ଯୋଗ୍ୟ, ନିହାତି ଭାବରେ ସର୍ଭେ ପରେ ଯଦି ଆପଣମାନେ ଯୋଗ୍ୟ ରହୁଛନ୍ତି, ତ ନିହାତି ଭାବରେ ଆପଣଙ୍କୁ ବି ରାଜ୍ୟ ସରକାର ଟଙ୍କାଟା ଦେବେ। ଆଉ ଯଦି ଆପଣଙ୍କ ପାଖରେ 5 ଏକର ଜମି ନଥାଇ, ଆପଣଙ୍କର ଯଦି 5 ଏକର ଜମି ଦର୍ଶା ଯାଇକି ଆପଣଙ୍କର ଯଦି ଫର୍ମକୁ ରିଜେକ୍ଟ କରାଯାଇଛି, ତ ନିହାତି ଭାବରେ ଆପଣମାନେ ଆପଣଙ୍କର ଏକ ବ୍ଲକରେ ଅଭିଯୋଗ କରନ୍ତୁ ଏବଂ ଅଭିଯୋଗ ପରେ ଆପଣଙ୍କର ଫିଜିକାଲ୍ ଭେରିଫିକେସନ୍ ହେବ। ପୂର୍ବରୁ ବି ଅନେକ ଭିଡ଼ିଓରେ ମୁଁ କହିଆସିଛି, ଯଦି ଆପଣଙ୍କର 5 ଏକର ଜମି ଥାଇକି ଆପଣଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦିଆଯାଇଛି, ଯଦି ଆପଣଙ୍କ ପାଖରେ ଜମିଟି ନାହିଁ, ତ ନିହାତି ଭାବରେ ଆପଣମାନେ ଯାଇକି ବ୍ଲକରେ ଅଭିଯୋଗ କରନ୍ତୁ। ତ ବ୍ଲକରେ ନେଇକି ଏନେଇ ଗୋଟେ କମିଟି ଗଠନ ହୋଇସାରିଛି ଅଲରେଡ଼ି। ତ ଆପଣମାନେ ଜାଣିପାରିବେ ଆପଣଙ୍କର ଯେମିତିକି ରିଜେକ୍ଟ କଲା ପରେ ଆପଣମାନେ ପଇସାଟା ପାଇବେ କି ନାହିଁ। ଯଦି ଆପଣମାନେ ପ୍ରଥମ କିସ୍ତିରେ ଟଙ୍କାଟା ପାଇଛନ୍ତି, ଦ୍ୱିତୀୟ କିସ୍ତିରେ ଟଙ୍କାଟା ପାଇନାହାନ୍ତି, ତ ଏଇ ଯେଉଁ କାରଣ ଗୁଡ଼ାକ କହିଲି, ଏଇ କାରଣ ଭିତରୁ ଯଦି କିଛିଟା ହେଇଥିବ, ତ ହୁଏତ ଆପଣଙ୍କୁ ସେଥିପାଇଁ ଟଙ୍କାଟା ମିଳିନପାରେ। କିମ୍ବା ଯଦି ଏ କାରଣ ଭିତରେ ଗୋଟେ ବି ନାହିଁ, ଆପଣମାନେ ଯୋଗ୍ୟ ଥାଇକି ଯଦି ଅଯୋଗ୍ୟ ସରକାର ଆପଣଙ୍କୁ କରିଛନ୍ତି, ତ ବ୍ୟସ୍ତ ହେବାର କିଛି କାରଣ ନାହିଁ। ଆପଣଙ୍କୁ ଅତି ସହଜରେ ଏ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଦିନ, ମାନେ ଅଗଷ୍ଟ 15 ଦିନ ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ସର୍ଭେ କାମ ମାର୍ଚ୍ଚ 31, ଯେମିତି ମାର୍ଚ୍ଚ 31 ତାରିଖରୁ ସର୍ଭେ କାମ ଆରମ୍ଭ ହେବ। ଆପଣମାନେ ଯଦି ଯୋଗ୍ୟ ରହିବେ, 31 ତାରିଖ ପରେ ଯେଉଁ ସର୍ଭେ କାମ ଆରମ୍ଭ ହେବ, ସେଇ ଭିତରେ ଯଦି ଆପଣମାନେ ଯୋଗ୍ୟ ରହିବେ, ତ ନିହାତି ଭାବରେ ଆପଣ ବି ଟଙ୍କାଟା ପାଇପାରିବେ। ଦର୍ଶକ ବନ୍ଧୁ, ଆଜି ବି ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।